ନିଜ ପ୍ୟାଣ୍ଟ ଖୋଲି ପାଚେରୀ ଉପରେ ପକାଇ ଜେଲରୁ ଫେରାର ହୋଇଗଲେ। ଜେଲରୁ ଖସି ଏବେ ଏଇଠାରେ ଲୁଚି ରହିଛନ୍ତି ଦୁଇ ବିହାରୀ କଏଦୀ। ଓଡ଼ିଶା ଭିତରେ ହିଁ ଘୁରି ବୁଲୁଛନ୍ତି, ହେଲେ ପୋଲିସ ଖୋଜି ପାଉନାହିଁ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୁରି ବୁଲୁଛନ୍ତି। ଏଇଠାରେ ଲୁଚି ରହିଛନ୍ତି ଚୌଦ୍ୱାର ଜେଲରୁ ଫେରାର ହୋଇଥିବା ଦୁଇ ଅପରାଧୀ। ପରିଚୟ ଲୁଚାଇ ଘୁରି ବୁଲୁଛନ୍ତି। ୱାଣ୍ଟେଡ୍ ଲିଷ୍ଟରେ ରହିଥିବାରୁ କାହାରି ସାମ୍ନାକୁ ଆସୁନାହାନ୍ତି। ଆଜି ଏଠି ତ କାଲି ସେଠି। ଓଡ଼ିଶାର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚମ୍ପଟ ମାରୁଛନ୍ତି। ବିହାରରୁ ଫେରାର ହୋଇଥିଲେ, ଏବେ ଚୌଦ୍ୱାର ଜେଲରୁ ବି ଫେରାର ହୋଇଗଲେ। ଓଡ଼ିଶା ଭିତରେ ବୁଲୁଛନ୍ତି, ହେଲେ ଧରିପାରୁନାହିଁ ପୋଲିସ। ନାହିରେ ତେଲ ଢାଳି ଶୋଇ ରହିଛି। ଦୁର୍ଦ୍ଦାନ୍ତ ଅପରାଧୀ ଏବେ ଆଉ କେଉଁଠାରେ କାହାକୁ ମାରିବେ, ତାହା କାହାରିକୁ ଜଣା ନାହିଁ। ହଁ ଆଜ୍ଞା, ଚୌଦ୍ୱାର ଜେଲରେ ଶହ ଶହ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିବା ଦୁଇ ଅପରାଧୀ ଏବେ ଓଡ଼ିଶା ଭିତରେ ହିଁ ବୁଲୁଛନ୍ତି ବୋଲି ଅନୁମାନ କରାଯାଉଛି। ଚାରିଆଡ଼େ ହାଇ ଆଲର୍ଟ ଘୋଷଣା କରାଯାଇଛି। ଦେଖିଲା ମାନେ ଏନକାଉଣ୍ଟର କରାଯିବ ବୋଲି ନିର୍ଦ୍ଦେଶ ରହିଛି। ଚୌଦ୍ୱାର ଜେଲ୍, ଯେଉଁଠାରେ ଶହ ଶହ ପୋଲିସ କଏଦୀମାନଙ୍କୁ ଜଗି ରହିଛନ୍ତି, ହେଲେ ଏତେ ପ୍ରୋଟେକ୍ସନ ଭିତରେ ବି ଖସି ପଳାଇଲେ ଏହି ଦୁଇ ଅପରାଧୀ। ଜେଲର ଲୁହା ରଡକୁ ଆରି ପାତିଆରେ କାଟି ନିଜ ଚାଦର ଆଉ ପ୍ୟାଣ୍ଟକୁ ପାଚେରୀ ଉପରେ ପକାଇ ଖସି ପଳାଇଛନ୍ତି। ଖସିକି ଗଲା ପରେ ଏବେ ଓଡ଼ିଶା ଭିତରେ ହିଁ ପରିଚୟ ଲୁଚାଇ ଘୁରି ବୁଲୁଛନ୍ତି ଏହି ଦୁଇ ଅପରାଧୀ। ପୋଲିସଠୁ ବଞ୍ଚିବା ପାଇଁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚମ୍ପଟ ମାରୁଛନ୍ତି। ବହୁତ ଚାଲାକ ହେଉଛନ୍ତି ଏହି ଦୁଇ ଅପରାଧୀ। ପୂର୍ବରୁ ମଧ୍ୟ ବିହାର ଜେଲରୁ ଫେରାର ହୋଇଥିଲେ, ଯାହାପରେ ଏହି ଦୁଇ ଅପରାଧୀ ଏବେ ଆଉ ବିହାର ଯାଇପାରିବେ ନାହିଁ, କାରଣ ବିହାରରେ ଏମାନଙ୍କ ପାଇଁ ୱାଣ୍ଟେଡ୍ ଲିଷ୍ଟ ଜାରି ହୋଇଛି। ବିହାର ଗଲା ମାନେ ଧରା ପଡ଼ିବେ। ସେଥିପାଇଁ ଏମାନେ ବିହାର ନ ଯାଇ ଓଡ଼ିଶା ଭିତରେ ହିଁ କେଉଁଠାରେ ଲୁଚି ରହିଛନ୍ତି। ଯଦି ଦେଖିବା, 2025 ଜାନୁଆରୀ 4 ତାରିଖରେ ଯାଜପୁର ଜିଲ୍ଲା ପାଣିକୋଇଲିରେ ଥିବା ପଣ୍ଡା ଅଳଙ୍କାର ଲୁଟ୍ ଓ ଦୁଇ ଜଣଙ୍କୁ ସ୍ପଷ୍ଟ ଦିବାଲୋକରେ ଗୁଳି କରି ହତ୍ୟା ଘଟଣାରେ ଗିରଫ ହୋଇଥିଲେ ଏହି ଦୁଇ ବିହାରୀ ଅପରାଧୀ ରାଜା ସାହାଣୀ ଓ ମଧୁକାନ୍ତ କୁମାର। ସେମାନେ ଯାଜପୁର ରଗଡ଼ି ଜେଲରେ ଥିବାବେଳେ ଅଧିକ ସୁରକ୍ଷା ଦୃଷ୍ଟିରୁ 8 ମାସ ତଳେ ତାଙ୍କୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଚୌଦ୍ୱାର ଜେଲର ଦୁଇଟି ସ୍ୱତନ୍ତ୍ର ସେଲରେ ସେମାନଙ୍କୁ ରଖାଯାଇଥିଲା। 3 ମାସ ତଳେ ଏହି ଦୁଇ ଜଣ ଜେଲରୁ ଖସିଯିବା ପାଇଁ ଯୋଜନା କରୁଥିବା ବେଳେ ପାଖରେ ରଖିଥିବା ଏକ ଆରି ପାତକୁ ଜେଲ୍ କର୍ତ୍ତୃପକ୍ଷ ଜବତ କରିଥିଲେ। ତେବେ ଦଶହରା ପୂଜାକୁ ନେଇ ପାର୍ବଣ ଉତ୍ସବ ଜମିଥିବା ବେଳେ ଦୁଇ ଜଣ ଯାକ ଦୁଇଟି ସେଲ୍ ଲୁହା ରଡକୁ କାଟି ପାଚେରୀ ପାଖକୁ ଯାଇଥିଲେ। ଜେଲରୁ ମିଳିଥିବା କମ୍ବଳ, ବେଡସିଟ୍ ଓ ନିଜର ପ୍ୟାଣ୍ଟ ସାହାଯ୍ୟରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଦଉଡ଼ିରେ ଏକ କାଠ ଫାଳିଆ ସାହାଯ୍ୟରେ ପାଚେରୀ ଡେଇଁ ପଳାଇଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଥିଲା। କିନ୍ତୁ ସେଲ୍ର ଲୁହା ରଡ୍ କାଟିବା ସମୟ ସାପେକ୍ଷ ହୋଇଥିବା ବେଳେ ସେ ଶବ୍ଦ ବି କେମିତି କେହି ଜାଣିପାରିଲେ ନାହିଁ, ତାହାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।